ରଜ ପାଇଁ ସଜବାଜ। କୋରୋନା କଟକଣା ଭିତରେ ବି ଜମିଛି ସଜବାଜ। ପରମ୍ପରା ସଂସ୍କୃତିକୁ ଲୋକମାନେ ଭୁଲି ନାହାନ୍ତି। ସହରଠୁ ଗାଁ ସବୁଠି ରଜ ପାଇଁ ଚାଲିଛି ସଜବାଜ। ନୂଆ ପୋଷାକ ପିନ୍ଧି, ହାତରେ ମେହେନ୍ଦି, ଗୋଡ଼ରେ ଅଳତା ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଘରେ ରହି ସମସ୍ତେ ରଜ ପାଳିବାକୁ ପ୍ରସ୍ତୁତି ଚଳାଇଛନ୍ତି। କିଏ ରଜ ପାଇଁ ସଜବାଜ ହେଉଛି ତ ଆଉ କେଉଁଠି ଚାଲିଛି ପିଠା ମିଠାର ପ୍ରସ୍ତୁତି। ପୋଡ଼ପିଠା, ଆରିସା, କାକରା, ସୁଜି ପିଠା ସାଙ୍ଗକୁ ଭଳିକି ଭଳି ପିଠା ମିଠା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଘରର ମହିଳାମାନେ। ସେପଟେ କଟକରେ ବି ପାନ ଓ ପିଠା ପ୍ରସ୍ତୁତି ଚାଲିଛି। ତେବେ 39 ପ୍ରକାରର ମସଲାରେ ମିଠା ପାନ କରାଯାଉଛି। ଘରେ ରହି କିଏ ଲୁଡୁ ଖେଳିବାରେ ବ୍ୟସ୍ତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ନାଚି କୁଦି ରଜକୁ ସ୍ୱାଗତ କରୁଛି। ସେପଟେ ଭୁବନେଶ୍ୱର ପାନ୍ଥ ନିବାସରେ ପିଠା ଅନ୍ ହ୍ୱିଲ୍ର ଶୁଭାରମ୍ଭ କରାଯାଇଛି। ଘରେ ଘରେ ରଜ ପିଠା ପହଞ୍ଚାଇବାକୁ ଯୋଜନା କରାଯାଇଛି।
ଆଜି ମଧ୍ୟ ସଟ୍ଡାଉନ୍ ରହିଛି। ସଟ୍ଡାଉନ୍ ଲକଡାଉନ୍ ଭିତରେ ଆର ବର୍ଷ ଯେମିତି ଆମର କଟକଣା ଭିତରେ ରଜ ପାଳିତ ହେଇଥିଲା, ଏ ବର୍ଷ ଠିକ୍ ସେମିତି ଆମର ରଜ ପାଳନ ହେଉଛି। ତ ଯେହେତୁ ସଟ୍ଡାଉନ୍ ଆଉ ରହିଛି, କରୋନା ଲାଗି କଟକଣା ରହିଛି, ଆମେ ତ ବାହାରକୁ ଯାଇ ବି ପାରୁନୁ। ତେଣୁ ରଜରେ ଅବଶ୍ୟ ଆମେ ଖୁସି ଅଛୁ, କିନ୍ତୁ ଏତେ ବି ଉତ୍ସାହ ନାହୁଁ ଯେମିତି ଆଗ ଭଳି ଥିଲା। ବାହାରକୁ ଆମେ ଯାଉଥିଲୁ, ସାଙ୍ଗସାଥି ମସ୍ତି କରୁଥିଲୁ କି ଦୋଳି ଖେଳୁଥିଲୁ। ତଥାପି ସମସ୍ତେ ଘରେ ଅଛୁ, ଘର ଭିତରେ ଥାଇ ଆମେ ସମସ୍ତେ ପାଳନ କରୁଛୁ।
ଆଜି ଆମେ ସମସ୍ତେ ଏଠି ବସି, ଆମେ ଗାଁ ଗହଳି ଏରିଆଟା ତ ସମସ୍ତେ ବସି ଏଠି ଆମେ ଛୋଟ ପିଲାମାନଙ୍କୁ ନେଇ ଏଠି ମେହେନ୍ଦି ଲଗାଉଛୁ, ନେଲପଲିସ୍ ଲଗାଉଛୁ, ରଙ୍ଗ ଲଗାଉଛୁ, ପ୍ଲସ୍ ସଜବାଜ ମଧ୍ୟ ଏଠି ହେଉଛି। ଆଉ କୋରୋନା କଟକଣା ମଧ୍ୟରେ ଏଠି ସାନିଟାଇଜ୍ ସହିତ, ମାସ୍କ ସହିତ, ଏଠି କୋରୋନା କଟକଣା ସହିତ ଆମେ।